ଏଇ ଝିଅ ଲିଜା, ମୀନା ପାଖକୁ। ସେ ପଛରେ ମ୍ୟାଡ଼ାମ୍ ଅଛନ୍ତି। ଏଇ ଶୁଣ, ସେମିତି ଏଇଠି ଲାଞ୍ଚ ନେବା ପାଇଁ ଜମା ବି ପଛଉନାହାନ୍ତି, କିନ୍ତୁ ହଁ, ସେମାନେ ଇନଡାଇରେକ୍ଟଲି କାମକୁ ଚଳେଇ ଦେଉଛନ୍ତି। ଏହା ହେଉଛି ଲୋକଙ୍କଠୁ ହେଲ୍ପ ମାଗିବା। ଆମ ଭଳି ସବୁ ଲୋକମାନେ, ଯେଉଁ ଗରିବ ଲୋକମାନେ, ଏଇସବୁକୁ ସେମାନେ ଫାଇଦା ଉଠାନ୍ତି। ଏହା ହେଉଛି ସତ୍ୟ, ମାନେ ଏଇ ସତ୍ୟତା। ଚାନ୍ଦିନୀ ଆମର ମୁର୍ଜ ପକାଉଛି। ମୁଁ ଏଠି ପକେଇ ସେଇଟା। ଏ ଆସେ। ସବୁ ବର୍ତ୍ତମାନ ଇନାଗ୍ରେସନ୍ ହେବ ଅଙ୍ଗନବାଡ଼ି, ତ ସେଇଥିପାଇଁ ତ ଆଉ କିଛି ମୁହୂର୍ତ୍ତ ପରେ ଆସିବେ ଗେଷ୍ଟ, ଯାହାକି ଆମର କଟକ ML corporator ଆସିବ ଆଣ୍ଡ ଆଉ କିଏ ସବୁ ଆସିବେ ସବୁ ଆପଣମାନେ ବ୍ଲଗ୍ରେ ଥାଆନ୍ତୁ। ତ ଏବେ ଇନାଗ୍ରେସନ୍ ପାଇଁ ସବୁ ଡେକୋରେଟ୍ ସୁନ୍ଦର ଭାବେ ସଜା ହେଇଛି, ବିଲିଭ୍ କରିପାରିବେନି ସି ନା, ବଢ଼ିଆ ଭାବେ ସଜା ହେଇଛି। ଆଉ ତୁ କ'ଣ ଦେବୁ ଯେଉଁ ଗେଷ୍ଟ ମାନଙ୍କୁ କ'ଣ ଦେବୁ? ଫୁଲହାର ଦେବୁ ନା ନାଇଁ? ଚାନ୍ଦିନୀ ଆମର ମୁର୍ଜ ପକାଉଛି। ମୁଁ ଏଠି ପକେଇ ସେଇଟା କେମିତି କରିଥିଲୁ ଆଉଥରେ କରିଦେଲୁ। ଆରେ ବାহ, ଇଏ ତ ବଢ଼ିଆ ଲାଗୁଛି। Welcome to 2025। ଏଇଟା କ'ଣ ଟାଟୁ ନା କ'ଣ? ଏଇ ଛୁଆ ହେଇଛି, ସ୍କୁଲ ଛୁଆ ନା? ଅଙ୍ଗନବାଡ଼ି ପାର୍କରେ ବଢ଼ିଆ ସୁନ୍ଦର ସୁନ୍ଦର କରିଛୁ ନା କ'ଣ? ସେ କଦଳୀ ପତ୍ର, ଇଏ କ'ଣ ନଡ଼ିଆ ଗଛ। ଆରେ ବାহ। ବର୍ତ୍ତମାନ କିଏ ଆସିବେ? ଆମର SP ଆସିବେ ଆଣ୍ଡ ତା ସହିତ କର୍ପୋରେଟର ଆସିବେ ଆଣ୍ଡ MLA ଆସିବେ। ତ ଏବେ ସେଇଥିପାଇଁ ପୁରା ସବୁ ରେଡ଼ି ହେଇଗଲାଣି। ଚାଲ, ଆପଣମାନଙ୍କୁ ଦେଖାଉଛି ଗଣପତି ବାବା। ଚାଲ, ମୁଁ ଦେଖିବି କିଏ କିଏ ସବୁ ଆଇଛନ୍ତି। କ'ଣ ହ୍ୱାଟ୍ସଆପ୍ରେ ଦେଇଛି ବା, ତମେ ଦେଖିନ ବୋଧେ। ଦେଖିଲେ, ମୁଁ ନଡ଼ିଆ କରିଦେଇଛି, ହେଇନି ଓରିଜିନାଲ୍ ନଡ଼ିଆ ନା ଡୁପ୍ଲିକେଟ୍ ନଡ଼ିଆ। ଆଉ କଦଳୀ ବି କରିଦେଇଛି, କଦଳୀ ଫଦଳୀ, କଞ୍ଚା କଦଳୀ। ମାନେ ଆସିଗଲା ଟିଫିନ୍ ନା କ'ଣ, ଆଉ ପାଣି ବୋଟଲ ଆମେ ଖାଇବା ସବୁ। ଟିଫିନ୍ ଆସିଗଲା। କଣ୍ଢେଇ, ତୋ ପାଇଁ ଟିଫିନ୍ ଆଗ ତତେ ମିଳିବ। ଆଉ କ'ଣ ଦରକାର ତାହେଲେ? ଆଇଛୁ କ'ଣ ପାଇଁ ଏଇଠି? ଅଙ୍ଗନବାଡ଼ିରେ ଦେଖିବା ପାଇଁ ଆଇଛୁ କର୍ପୋରେଟରକୁ ନା ଯୋଉ ML ସାର୍ଙ୍କୁ ଦେଖା ଇଏ ଆମ ML ସାର୍ଙ୍କୁ ଦବ। ଦେଖିଲେ ତ ମୋଟା ଟିକେ। ଚାଲ, କେମିତିଆ ଗୋଲାପ ସବୁ ଫୁଲ ଆଣିଛ। ବର୍ତ୍ତମାନ ଆମର ଗେଷ୍ଟ ମାନଙ୍କୁ ଦିଆଯିବ ଏଇ ପାଣି ବୋଟଲ, ମିଠା ଆଣ୍ଡ ଫ୍ଲାୱାର୍ସ ବି ଅଣା ହେଇଛି ନା? ହଁ, ଏଇ ତ ବଢ଼ିଆ ଫୁଲ ଅଣା ହେଇଛି। ଏଇ ଗୋଟେ ଗୋଟେ ଫୁଲ ଦିଆହବ ଏଇ ସବୁ ଫୁଲ।
କେମିତି କ'ଣ ଜରି ଏମିତି?
ନା, ଠିକ୍ ଅଛି, ଦେଖିଲୁ, ଆଉ କିଛି ନାହିଁ, ଏମିତି ଠିକ୍ ଅଛି।
ଫୁଲଟା ଦିଶିବ କେମିତି ୟାକୁ ଖୋଲା।
ରୋ। ତ ଗାଇସ୍, ଏବେ ବର୍ତ୍ତମାନ ଆସିବେ, ସେପଟେ ସବୁ ଯାଇଛନ୍ତି, ଇନାଗ୍ରେସନ୍ ହେବ, ତ ସବୁ କିଛି ରେଡ଼ି ହେଇଯାଇଛି। ଆଣ୍ଡ ଫୁଲ ତୋଡ଼ା ବି ଆପଣ ଦେଖିଲେ, ଆଣ୍ଡ ସବୁ କିଛି ଖାଇବା ପିଇବା ରେଡ଼ି। ତ ଏଠିକାର ବଢ଼ିଆ ସୁନ୍ଦର ସଜା ହେଇଯାଇଛି। ଆଣ୍ଡ ତୁ ଇଏ ଦବ, ସେମାନଙ୍କୁ welcome କରିବୁ ନା? ମୋ ଇତି ମାମା ଆସିଛି ତା ଅଙ୍ଗନବାଡ଼ିକୁ, ତା ଅଙ୍ଗନବାଡ଼ିରେ ଇନାଗ୍ରେସନ୍ ହେବ ଏବେ ବର୍ତ୍ତମାନ ନା। ML sir ଆଇଲେ କେମିତି ନମସ୍କାର କରିବୁ? ML sir ଆଇଲେ ନମସ୍କାର କେମିତି କରିବୁ ଟିକେ କହିଦେ। କେମିତି ନମସ୍କାର କରିବୁ ଦେଖେଇଦେ, ଟିକେ ଦେଖେଇଦେ। ତୁ ସେଇଠି ନେନି, ପଡ଼ିବୁ। ଚେୟାର କ'ଣ କରିବୁ? ଏଇ ଇତି ମାମା, ଇଆଡ଼ା ସେ ଚେୟାର କ'ଣ ପାଇଁ ଆଣିଲୁ? ନା, ସେ ଜିନିଷ ଟିକେ ଇତି ମାମା ତ ଟେକି ଦେ, ଟେକି ଦେ। ତୋତେ କ'ଣ କହିଦେଲି ଇତିଲୁ? ତୋତେ କ'ଣ କହିଦେଲି? ଆଣ୍ଟି ଆଇଲା, ଆଣ୍ଟି ଆଇଲା। ଏ ଆସେ, ଚାଲ ଚାଲିଆ, ଚାଲ ଚାଲିଆ, ନେ ଚକୋଲେଟ୍ ନେ। ତୁ ଆଣ୍ଠେଇ ଆଣ୍ଠେଇ ହଉଛୁ। ଆ ମାମା, ଟିକେ ଅଣ୍ଟା ହାତ ଦେଖିଆ। ଏ ମାନେ ତ ମାଉସୀ। ଭାସ୍କର, ଏଇ ଭାସ୍କର ଅଛି, ଭାସ୍କର ଚ୍ୟାନେଲ।
ସେ ଝିଅକୁ ଦବ, ଝିଅକୁ ଦବ, ସିଏ ଦବ।
ଦାଦା ପାଖରେ ଥା। ଏଇ ତମେ ଝିଅ ଗୁଡ଼ା ସବୁ ଥାଅ ଆଗ, ଝିଅ ଗୁଡ଼ା ସେଇଠି, ଝିଅ ଗୁଡ଼ା ସେଇଠି ଥାଅ। ଏଇ ତମେ ଝିଅ ଗୁଡ଼ା
ଏଇଟା ମୁଁ ଧରି।
ହଁ। ରହିଥା, ଦେଖିଦବ ଦେ। ଏଇ ରହିଥା, ରହିଥା। ଏଇ ପ୍ରବେଶ, ଏଇ ଦେ।
ଧନ୍ୟବାଦ, ଧନ୍ୟବାଦ। God bless you, God bless you, God bless you. ଆରେ ବାବାରେ।
ଏଇ ଝିଅ ଲିଜା, ମୀନା ପାଖକୁ, ମୀନା ପାଖକୁ। ସେ ପଛରେ ମ୍ୟାଡ଼ାମ୍ ଅଛନ୍ତି। ଏଇ ଶୁଣ, ସେମିତି ନୁହଁ, ସେପଟେ ଅଛନ୍ତି। ରହିଥା, ରହିଥା, ରଖିଥା, ରଖିଥା, ରହିଥା। ଏଇ ପ୍ରତିମା, ସେଇଠି ଦେଇଦେ, ଏଇ ସେଇଠି ଦେ, ସେଇଠି ଦେ ସବୁ। ଏଠି ଯାଉଛି। ଏ ସେ ଗାଁ।
ଏଇ ଅଞ୍ଚଳର ଗୋଟେ ମା ଆସ।
ହଁ, ଆମ ଅଙ୍ଗନବାଡ଼ି ଦିଦି।
ଏଇ ଅଞ୍ଚଳର ମାକୁ ଜଣେ ଡାକନ୍ତୁ, ଏଇ ଅଞ୍ଚଳର।
ହଁ, ଏଇ ନାନା ଯାଅ, ନାନା ଯାଅ। ଆରେ ଯାଅ ଭାଉଜ, ଯାଅ ଭାଉଜ, ଯାଅ, ତମେ ଯାଅ। ଆରେ ବୋଲ। Thank you କହିଦେ, thank you. Thank you.
Most welcome. ଧନ୍ୟବାଦ। ଆସ, ଫିତା କଟା ହବ।
ଚାଲ, ସରିଲା ଇନାଗ୍ରେସନ। ଇନାଗ୍ରେସନ ସରିଗଲା। ଏ ରିବନ୍ ଫିତେ, ଏବେ ରିବନ୍ ଫିତେଇବେ।
ମ୍ୟାଡାମ କମିଶନର, ଟିକେ ମ୍ୟାଡାମ କମିଶନର ଡାକନ୍ତୁ।
ମ୍ୟାମ୍ ଯାଆନ୍ତୁ।
ମ୍ୟାଡାମ ଆସନ୍ତୁ।
ଏ ତାଳି ମାର, ତାଳି ମାର। ହେଇଗଲା ଆମର, ଏନା ଗଲେ। ଚାଲ। ଏ ଆବେ ରୁହ। ଓଇ ଓଇ, ଇନାଗ୍ରେସନ ସରିଗଲା ନା? ସରିଗଲା। ଏସବୁ ଫୁଲ ଗୁଡ଼ା ବି ବାହାରିଯିବ ଏବେ। କାଲା କାଇଁ ଆଇଲୁନୁ? ବର୍ତ୍ତମାନ ଏବେ ଆମର ଗେଷ୍ଟ ଆସିଥିଲେ ଇନାଗ୍ରେସନ୍ ହେବା ପାଇଁ ଆମ ସାହିରେ। ତ ଅଙ୍ଗନବାଡ଼ି ଇନାଗ୍ରେସନ୍ ହେଲା ପରେ ତ ଏବେ ବର୍ତ୍ତମାନ ଗେଷ୍ଟ ଆସିଥିଲେ, ଯେମିତିକି ଆପଣମାନେ ଦେଖିଥିବେ ସୌଭିକ ବିଶ୍ୱାଳ ସାର୍ ଏବଂ SP ma'am ଆସି। ଭଲ ଲାଗିଲା। ଆଣ୍ଡ ସେ ଆସିଥିଲେ, ଆମ ସାହି ବିଷୟରେ କିଛି କହିଲେ। ଆଣ୍ଡ ଯେଉଁ ସବୁ ଆସିଥିଲେ, ତ ଗୋଟେ ରିକ୍ୱେଷ୍ଟ କରିବି, ଏଇଟା କେବଳ ଏ ଭିଡ଼ିଓ ମୋର ବହୁତ ଲୋକ ପ୍ରାୟ ଦେଖୁଛନ୍ତି ମୋ ଅଞ୍ଚଳର ପାଖାପାଖି, ବଟ୍ ଡେଫିନେଟଲି ମୁଁ ମୋ ସାହିର ଗ୍ରୋଥ୍ ପାଇଁ କହିବି। କିନ୍ତୁ ଆପଣମାନେ ଏବେ ବର୍ତ୍ତମାନ ଆକୁ ଇନାଗ୍ରେସନ୍ ହେଲା, ଏବେ ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ଅଛି। ସେକେଣ୍ଡ କଥା ହେଉଛି, ତ ମୋ ସାହିର ଆକ୍ଚୁଆଲି ହାଇଜିନିକ୍ ଉପରେ ମୁଁ କହିବା ପାଇଁ ଚାହୁଁଛି ସମସ୍ତଙ୍କୁ। ଆଣ୍ଡ ଏଇଟା କେବଳ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇଟା ଆପଣମାନେ ଟ୍ୟାଗ୍ କରନ୍ତୁ ML ସାର୍ଙ୍କୁ। ତ ସେ ଆସିଥିଲେ, ତାଙ୍କ ଆଗରେ ମୁଁ କହିପାରିଥାନ୍ତି, ବଟ୍ କହିପାରିଲିନି ଏଇଥିପାଇଁ ବହୁତ ଲୋକ ତାଙ୍କ କ୍ରାଉଡ଼ ଲୋକ ଆସିଥିଲେ, ତ ତାଙ୍କ ଚାରିପଟେ ଥିଲେ। ଆଣ୍ଡ ତାଙ୍କୁ ବି ସମୟ ମିଳିଲାନି, ଜଷ୍ଟ ଗୋଟେ 2 ମିନିଟ୍କୁ ଆକୁ ଜଷ୍ଟ ଓପନିଂ କରିକି ସେ ଚାଲିଗଲେ ଅଲଗା ଜାଗାରୁ, କାହିଁକିନା ତାଙ୍କ ପାଖରେ ଟାଇମ୍ ନାହିଁ। ତ ସେଇଥିପାଇଁ ମୁଁ କିଛି କହିପାରିଲିନି। ତ ମୁଁ ଡେଫିନେଟଲି ଏ ଭିଡ଼ିଓ ମାଧ୍ୟମରେ କହିବି, ତ ମେ ବି ତାଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚି ପାରିବ ଆପଣମାନଙ୍କ ଜରିଆରେ। ତ ମୋ ସାହିରେ ପ୍ରଥମେ ପ୍ରଥମେ ହାଇଜିନିକ୍ ଉପରେ କଥା କହିବି। ହାଇଜିନିକ୍ ଟୋଟାଲି ବି ଠିକ୍ସେ ନାହିଁ ଏବେ ବି ପର୍ଯ୍ୟନ୍ତ। ଟଏଲେଟ୍ ଅନହାଇଜେନିକ୍ ରହୁଛି। ଟଏଲେଟ୍ ଆମର ବହୁତ ବର୍ଷ ହେଇଗଲାଣି ପାଖାପାଖି, ତା ପାଇଁ ବି ପଇସା ମଧ୍ୟ ଆସୁଛି। ତ ଆମର ଏଠିକାର କିଛିଟା ଲୋକ ତାକୁ ଖାଉଛନ୍ତି, ହଡ଼ପ କରୁଛନ୍ତି। ତ ତାଙ୍କ ସହିତ ମୁଁ ଆର୍ଗୁମେଣ୍ଟ କରିପାରିବିନି, କାହିଁକିନା ଗୋଟେ ମଣିଷ ସ୍ୱର ଉଠେଇଲେ ନା, ତ ତା ଉପରେ ବହୁତ ପ୍ରେସର୍ ପଡ଼ିଥାଏ। ତ ସେଇଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି ମୋ ML ସାର୍ଙ୍କୁ, ସୌଭିକ ବିଶ୍ୱାଳ ସାର୍ଙ୍କୁ, ମେ ବି ଭିଡ଼ିଓଟା ପହଞ୍ଚେ ତାଙ୍କ ପାଖରେ। ତ ଟଏଲେଟ୍ ଆକ୍ଚୁଆଲି ଏଠିକାର ଆମ 70 ପାଖାପାଖି ଲୋକ ରହୁଛନ୍ତି। ତ କହିବାକୁ ଗଲେ ତ ଟଏଲେଟ୍ ଜମା କ୍ଲିନ୍ ବି ରହୁନି ଏପର୍ଯ୍ୟନ୍ତ। ଆଣ୍ଡ ଟଏଲେଟ୍ର କିଛି ଜାଗା ସବୁ ଯାକି ପାଣି ଫାଣି ବନ୍ଦ ହେଇଯାଉଛି, ପାଣି ଫାଣି ଭାଙ୍ଗି ଯାଉଛି, ପାଣି କଳ ସବୁ ଭାଙ୍ଗି ଯାଉଛି। କଳ ଫଳ ଏପର୍ଯ୍ୟନ୍ତ କିଛି ବି ଠିକ୍ସେ ପାଣି ଆସୁନି। ବହୁତ ହଇରାଣ ହେଉଛନ୍ତି ଲୋକମାନେ। ଏବଂ କେବଳ ଖାଲି ମୁଁ ନୁହଁ, ବହୁତ ଆମର ଏଠିକାର ବୃଦ୍ଧ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଖାସ କରିକି ଟଏଲେଟ୍ ଯିବା ପାଇଁ। ଆଣ୍ଡ ଏଠିକାର ଯେଉଁ ଆମର କଳ ପାଇପ୍ ଖୋଲି ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ଯେଉଁ ଏବେ ନୂଆ ଖୋଲି ଦେଇଛନ୍ତି, ଯାହାକି ତ ଦୁଃଖ ଲାଗୁଛି। ତ ସେମାନେ ସୌଭିକ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ କିଛି ବନ୍ଦୋବସ୍ତ କରନ୍ତୁ, କାହିଁକିନା ପାଣି ଆପଣ କଳ ଘର ଘରେ ଘରେ ଯେଉଁ ଖୋଲି ଦେଇଛନ୍ତି ଗୋଟେ ଗୋଟେ ଦେଇକି BM CM ତରଫରୁ, ତ ସେଇଠି ପାଣି ଗୁଡ଼ା ନା ପୁରା ମାନେ ସାହି ସାରା ଡେଲି ହେଇଯାଉଛି।
ଆଣ୍ଡ ଯେଉଁ ପଛପଟେ ଆମେ ପାଣି ଗୁଡ଼ା ଯାଉଛୁ, ସେଇଠିକାର ପାଣି ବହୁତ ହେଇଯାଉଛି, ଯାହାକି ଯାହା ତଳ ବାଟେ ପାଣି ଯିବା କଥା, ମାନେ ଯେଉଁ ଆପଣ କରିଥିଲେ, ଯେଉଁ CM ତରଫରୁ କରିଥିଲେ, ତ ସେଇଟା ଅଲରେଡ଼ି ସେମାନେ ସାହି ଲୋକ, ବହୁତ ଲୋକ, ତ ସେ ପାଣିଟାକୁ ସେ ଅପୋଜିଟ୍ ୱାର୍ଡ଼କୁ ନେଇଯାଇଛନ୍ତି, ଯାହାକି ପାଣି ଗୁଡ଼ା ସବୁ ହେଇକି ରାସ୍ତା ଫାସ୍ତା ପୁରା ଖରାପ ରହୁଛି। ଆଣ୍ଡ ସେଠିକାର ଏବେ ବର୍ଷା ଦିନ ଆଇଲାଣି, ଡେଙ୍ଗୁ ମଶା ବି ନିଶ୍ଚିତ ସେଠି ଜମୁଛି। ତ ଲୋକମାନଙ୍କର, ବୁଢ଼ା ଲୋକମାନେ ଆଣ୍ଡ ଆମେମାନେ ମଧ୍ୟ ସେ ରୋଗରେ ପଡ଼ିବୁ। ତ ପ୍ଲିଜ୍ ଏଇ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଆପଣଙ୍କ କଥା ଯେଉଁ କର୍ପୋରେଟର କହୁଛନ୍ତି, ହଁ, କର୍ପୋରେଟର କଥା ମୁଁ ଯାହା କୁହେ ସାମ୍ନାରେ କୁହେ, ମୁଁ କାହାକୁ ଡରେନି। ତ ମୁଁ ଆଗକୁ ବି ସେୟା କହିବି, କର୍ପୋରେଟର କଥା କହିବି। କର୍ପୋରେଟର ଏତେ ବି ଠିକ୍ସେ ଆମର ବୁଝାବୁଝି କରୁନି, ଯାହାକି ଯେତେବେଳେ ଆମ ଯେତିକି ରାସ୍ତାରେ କ'ଣ ହୁଏ, ବଟ୍ ଏଇଟା ଆମେ ହିଁ ନିଜେ କରୁ। ରାସ୍ତା ଆମର ଭାଙ୍ଗି ଯାଇଥିଲା, ରାସ୍ତା ଯିବା ପାଇଁ ବହୁତ ଲୋକ ହଇରାଣ ହେଉଥିଲେ। ତ କଥା ପହଞ୍ଚିଥିଲା, ବଟ୍ ସେ କରିନଥିଲେ। ତ it's okay, ସେଇଟା ତାଙ୍କ ଚଏସ୍। ବଟ୍ ଆମେ ତାଙ୍କ ପାଖରେ ଆମର ପ୍ରୋବ୍ଲେମ୍ କ'ଣ ଆମେ ତାଙ୍କୁ ଜଣାଇ ଦେଇଥିଲୁ, ବଟ୍ ସେ ତାଙ୍କ ପାଖରେ ସମୟ ନଥିଲା କି କିମ୍ବା ଆଉ କ'ଣ ତାଙ୍କର ପ୍ରୋବ୍ଲେମ୍ ଥିବ, ମୁଁ ତାଙ୍କ ଉପରେ ଦାୟୀ ଦେବା ପାଇଁ ଚାହୁଁନି। ତ ଡେଫିନେଟଲି ତ ଏଇଟା ଆମ ସାହିର କାମ। ତ ସାହିର ଯାହା ବି ପ୍ରୋବ୍ଲେମ୍ ହୁଏ, ତ କର୍ପୋରେଟକୁ ଡେଫିନେଟଲି କୁହାଯାଏ। ତା ପରେ ବି ଯଦି ସେ ନ ଶୁଣିଲେ, ତ ଆମ ସାହି ଭିତରେ ସବୁ ମିଳିମିଶି ହେଇକି ସବୁ କିଛି କାମ କରିବା ପାଇଁ ପଡ଼େ। ତ ଏସବୁ ବହୁତ କିଛି ଅଛି। ତ ପ୍ଲିଜ୍ ଥରେ ସୌଭିକ ସାର୍, ଆପଣ ଏଇ ଭିଡ଼ିଓ ଦେଖୁଥିବେ ଯଦି, ଥରେ ଆସିକି ପହଞ୍ଚନ୍ତୁ ଆମ, ଖାସ କରି ପର୍ସନାଲି ଥରେ କେବେ ଆସିକି ଆମ ସାହିକି ଆସନ୍ତୁ। ଆଉ ଆମ ସାହିରେ ଯେତିକି ଲୋକ ଅଛନ୍ତି, ତାଙ୍କ ଗୋଟେ ମିଟିଂ କରନ୍ତୁ ଆଣ୍ଡ କ'ଣ ସାହିରେ ପ୍ରୋବ୍ଲେମ୍ ହେଉଛି, ସାହିରେ ଗ୍ରୋଥ୍ କେମିତି କ'ଣ ହେବ। ତ ପ୍ଲିଜ୍ ଥରେ ଆସିକି ଭିଜିଟ୍ କରନ୍ତୁ, ରିକ୍ୱେଷ୍ଟ କରୁଛି ଆଣ୍ଡ ହମ୍ବଲ୍ ରିକ୍ୱେଷ୍ଟ କରୁଛି। ତ ଆଜି ଇନାଗ୍ରେସନ୍ ଆପଣ ଆସିଥିଲେ, ସେଥିପାଇଁ ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ଲାଗିଲା। ତ ଏମିତି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ମଧ୍ୟ ଆପଣ ଥରେ ଆସନ୍ତୁ। ସୋ ଆଜିର ଏହି ମୋଟିଭ୍ ଥିଲା ମୋର, ଏଇ ମେସେଜଟା ଆପଣଙ୍କ ପାଖରେ କେମିତି ପହଞ୍ଚୁ। ଆଉ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ତାକୁ ଟ୍ୟାଗ୍ କରନ୍ତୁ ସାର୍ଙ୍କୁ, ସୌଭିକ ବିଶ୍ୱାସ ସାର୍ଙ୍କୁ ଟ୍ୟାଗ୍ କରନ୍ତୁ, ତାଙ୍କ ପାଖରେ ଭିଡ଼ିଓ ପହଞ୍ଚୁ। ତ ମୋ ସାହିରେ ପ୍ରାୟ ଲୋକଙ୍କର ଚାଉଳ କାର୍ଡ଼ ହେଇନି ଆଣ୍ଡ ତାଙ୍କର ବୃଦ୍ଧାମାନଙ୍କର ଯେଉଁ ବିଧବା ଏବଂ ଓଲ୍ଡ ଏଜ୍, ମାନେ ଯେଉଁ ଏବେ ଗୋଟେ ସ୍କିମ୍ ଯେଉଁ ବାହାରିଛି, ଯାହାକି ଭତ୍ତା ପଇସା, ତ ମଧ୍ୟ ସେମାନଙ୍କ ପାଇଁ ସୁବିଧା ଏପର୍ଯ୍ୟନ୍ତ ହେଇନି। ଆଉ କିଛିଟା ଲୋକ BPL ଚାଉଳ ମଧ୍ୟ ଏବେ ପାଉନାହାନ୍ତି, ବହୁତ ସମ୍ମୁଖୀନ କରୁଛନ୍ତି, ବହୁତ କିଛି ହଇରାଣ ହେଉଛନ୍ତି। ଆଣ୍ଡ ଏଠିକାର ପ୍ରାୟ 60ରୁ 67 5 ଯେଉଁ ଲୋକ, ଯେଉଁ ଘର ପିପଲ୍ସ ଲୋକ ଯେଉଁ ଅଛନ୍ତି, ତା ଦେହରୁ 40% ଲୋକ ଚଳିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆଣ୍ଡ ଦିନ ମଜୁରିଆ କାମ କରୁଛନ୍ତି, ତାଙ୍କ ସହିତ ପର୍ ଡେ ₹500 ଯେତିକି ଆଣୁଛନ୍ତି, ତାଙ୍କ ଘରକୁ ସେତିକି ବି ହେଇପାରୁନି, ବହୁତ କିଛି ଅଶାନ୍ତି ହେଉଛି। ଆଣ୍ଡ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ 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 ଆପଣମାନେ, ଆପଣ ତ ଯେଉଁ ଏସବୁ ବୁଝାବୁଝି କରୁଛନ୍ତି, ତାଙ୍କୁ ଟିକେ ପଠାନ୍ତୁ ଆମ ସାହିଙ୍କୁ। ଆଣ୍ଡ ଆମ ସାହିରେ ଯାହା ଯାହା ପ୍ରୋବ୍ଲେମ୍ ହେଉଛି, ଖାସ କରି ବୁଢ଼ା ବୁଢ଼ୀ ମାନେ ଲୋକଙ୍କ ପାଇଁ, ତାଙ୍କ ପାଇଁ କିଛିଟା ସୁବିଧା ମିଳୁ। ଆଉ ଏ ଭିଡ଼ିଓ ମାଧ୍ୟମରେ ପହଞ୍ଚେଇବି ତ ମେ ବି ମୋ ପାଇଁ କିଛି ଭଲ ହେଇପାରିବ। ଏ ମେସେଜଟା ତ ଆପଣଙ୍କ ପାଖକୁ କେମିତି ପହଞ୍ଚୁ ବାସ୍। ତ ଯେତେବେଳେ କୌଣସି ଡେଥ୍ ସାର୍ଟିଫିକେଟ୍ ଆଣ୍ଡ ଡେଥ୍ ଯାହା ବି ହୁଏ, ଡେଥ୍ କିଏ ହେଇଯାଆନ୍ତି, ତାଙ୍କ ସାର୍ଟିଫିକେଟ୍ ନିହାତି ଦରକାର ଥାଏ, କିମ୍ବା ଭତ୍ତା ପଇସା ପାଇଁ କିମ୍ବା କେଉଁଥିପାଇଁ। ତ ଆକ୍ଚୁଆଲି ପ୍ରୋବ୍ଲେମ୍ ହୁଏ, ତ ଆମର କାହା ପାଖରେ ସିଗ୍ନେଚର୍ ଦରକାର ଥାଏ, ତ ସେ ଲାଞ୍ଚ ମାଗେ, ଲାଞ୍ଚ ମାଗେନି, ବଟ୍ ଇନଡାଇରେକ୍ଟଲି ମନା କରିଦିଏ ଯେ ମୋ ଦ୍ୱାରା ଏଇଟା ହୁଏନି ସିଗ୍ନେଚର୍। କିନ୍ତୁ ସିଏ ଅନ୍ୟମାନଙ୍କ ଥ୍ରୁରୁ ସିଗ୍ନେଚର୍ କରିକି ପଇସାଟା ହାସଲ କରିବା ପାଇଁ ଜାଣିଛନ୍ତି। ବଟ୍ ମୁଁ କାହା ନାଁ ବି ଧରିବନି, ବଟ୍ ସେ ଠିକ୍ ବୁଝିପାରୁଥିବେ। ତ ବହୁତ ଦୁଃଖ ଲାଗେ ମୋତେ, ଯେତେବେଳେ ମୁଁ ପର୍ସନାଲି ମୋ ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ଆଣିବା ପାଇଁ ଗୋଟେ ସିଗ୍ନେଚର୍ ମାନେ ଯାଇଥିଲି, ଯେତେବେଳେ ତରଫରୁ ଯାଇଥିଲି ଫର୍ମରେ, ତ ସିଏ କରିଥିଲେ କ'ଣ ନା ସେ ମାଗିଥିଲେ ସିଗ୍ନେଚର୍। ତ ସବୁ ଏଇସବୁ ଆପଣ ବୁଝିପାରୁଥିବେ। ସୋ ପ୍ଲିଜ୍ ଆପଣ ଦେଖନ୍ତୁ, ତ ମୋ ସାହି ପାଇଁ ଏତିକି ସୁବିଧା କରନ୍ତୁ, ମୁଁ ଆପଣଙ୍କ ପାଖରେ ସବୁଦିନ ପାଇଁ ଚିର ଉପକୃତ ହେବି। ଆଣ୍ଡ ହଁ, ମୋ ସାହି ଲୋକ ଚିର ଉପକୃତ ହେବେ। ସୋ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣ ମୋର ଏଇ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ସବୁ ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ। Thank you so much everyone, and definitely ଆପଣମାନଙ୍କୁ ଯଦି ସତରେ ମୋ ସାହି ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ଭଲ ପାଆନ୍ତି ମୋତେ ଯେଉଁମାନେ ହୃଦୟରୁ, ତ ଏ ଭିଡ଼ିଓ ସେୟାର କରନ୍ତୁ ଆଣ୍ଡ ଟ୍ୟାଗ୍ କରନ୍ତୁ ସାର୍ଙ୍କ ପାଖକୁ। ସୋ ରହିଲି, I Hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସେ। Do like, share and subscribe କରିବାକୁ ଜମା ଭୁଲିବେନି। ଦେଖା ହେବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। Thanks for watching.